ନଜର ପକାନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ୟୁଜି ପିଜି ଶେଷ ବର୍ଷ ପରୀକ୍ଷା ହେବ କି ନାହିଁ, ଏନେଇ ଆଜି ରାୟ ଦେଇପାରନ୍ତି ସୁପ୍ରିମକୋର୍ଟ। ସେପ୍ଟେମ୍ବର 30 ସୁଦ୍ଧା ଶେଷ ସେମିଷ୍ଟାର ସରିବା ପାଇଁ ଥିଲା ୟୁଜିସିର ନିର୍ଦ୍ଦେଶ। ତେବେ ପରୀକ୍ଷାକୁ ବିରୋଧ କରି 30ରୁ ଅଧିକ ଛାତ୍ରଛାତ୍ରୀ କରିଥିଲେ ଆବେଦନ। ଆସନ୍ତାକାଲି ଜାତୀୟ କ୍ରୀଡ଼ା ଦିବସ। କ୍ରୀଡ଼ା କ୍ଷେତ୍ରରେ ପୁରସ୍କାର ଗ୍ରହଣ ପାଇଁ ମନୋନୀତ ହୋଇଥିବା ଖେଳାଳିମାନଙ୍କ ଭିତରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ମହାମାରୀ କାରଣରୁ 74 ଜଣ ବିଜେତାଙ୍କ ମଧ୍ୟରୁ 9 ଜଣ ଭାଗ ନେଇପାରିବେ ନାହିଁ, ଯାହାଫଳରେ 65 ଜଣ ପ୍ରଥମ ଭର୍ଚୁଆଲ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ ଉତ୍ସବରେ ଅଂଶଗ୍ରହଣ କରିବେ। ବୈତରଣୀରେ ଜଳସ୍ତର କମୁଛି ଏବଂ ଫୁଲୁଛି ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖା। ଅଧିକ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲା। 7ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ସେପଟେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ବେଳେ ଜଳବନ୍ଦୀ ଅବସ୍ଥାରେ ଭଦ୍ରକର ଅନେକ ଅଞ୍ଚଳ। ଏପଟେ ହୀରାକୁଦ ଡ୍ୟାମ୍ର 24ଟି ଗେଟ୍ ଖୋଲିଲା, ଯାହାଫଳରେ ପ୍ରଭାବିତ ହୋଇପାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ ଜିଲ୍ଲାର ଅନେକ ତଳି ଅଞ୍ଚଳ। ନୟାଗଡ଼ରେ ରଣନଦୀ ଓ ଖୋର୍ଦ୍ଧାରେ ଦୟାନଦୀ କୂଳିଆ ଅଞ୍ଚଳକୁ ଆଲର୍ଟ ଜାରି। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। ଆର୍ଏମ୍ଆର୍ସି ଓ ବିଏମ୍ସିର ଟିମ୍ ମିଳିତ ଭାବେ ଏହି ସର୍ଭେ କରିବେ। ବିଏମ୍ସିର 25ଟି ୱାର୍ଡରେ ସର୍ଭେ କରିବ 5ଟି ଟିମ୍। ଦୁଇଟି ଗ୍ରୁପକୁ ନେଇ ହେବ ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। କମ୍ୟୁନିଟି ଓ ହାଇ ରିସ୍କ ବ୍ୟକ୍ତିଙ୍କର ସେରୋ ସର୍ଭେ କରାଯିବ। 2 ଦିନରେ 1500 ସାମ୍ପୁଲ ସଂଗ୍ରହ କରାଯିବ। କରୋନା କବଳରେ ସାରା ରାଜ୍ୟ କବଳିତ। ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ସହରକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା ଅଗଷ୍ଟ 30ରୁ ସେପ୍ଟେମ୍ବର 5 ତାରିଖ ଯାଏଁ ସଟ୍ଡାଉନ୍ ରହିବ ଝାରସୁଗୁଡ଼ା। ଏହି ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ସକାଳ 6ଟାରୁ ଦିନ 11ଟା ମଧ୍ୟରେ ବିକ୍ରୟ ପାଇଁ ଅନୁମତି ଦିଆଯାଇଛି। ଜରୁରୀକାଳୀନ ସେବା ଖୋଲା ରହିବ। Bureau report, K News Odisha.